ପୋଲସରା ଅଞ୍ଚଳରେ ଦିନକୁ ଦିନ ବେଆଇନ ମଦ ବିକ୍ରି ବଢ଼ିବାରେ ଲାଗିଛି। ପରିସ୍ଥିତି ଏପରି ହୋଇଯାଇଛି ଯେ ପୋଲସରା 3 କିଲୋମିଟର ବ୍ୟାପୀ ମୁଖ୍ୟ ସଡ଼କର ଉଭୟ ପାର୍ଶ୍ୱରେ ଥିବା ପାନ ଦୋକାନ, ବିଦ୍ୟୁତ ସାମଗ୍ରୀ ଦୋକାନ, ଫାଷ୍ଟଫୁଡ୍ ଇତ୍ୟାଦିରେ ମଧ୍ୟ ଖୁଲମଖୁଲା ବିଭିନ୍ନ ଦେଶୀ ଏବଂ ବିଦେଶୀ ମଦ ବିକ୍ରି ହେଉଥିବା ଦେଖାଦେଇଛି। ସନ୍ଧ୍ୟା ହେଲେ ସେହି ଦୋକାନମାନଙ୍କରେ ମଦ୍ୟପଙ୍କ ଭିଡ଼ ଆଜିକାଲି ପୋଲସରାରେ ଏକ ସାଧାରଣ ଘଟଣା ହୋଇଗଲାଣି। ସବୁଠୁ ସ୍ପର୍ଶକତାର କଥା ହେଉଛି ଯେ କେତେକ ସ୍କୁଲ, କଲେଜ ଏବଂ ମନ୍ଦିର ନିକଟରେ, ଏପରିକି ସାହି ମଧ୍ୟରେ ମଧ୍ୟ ଖୋଲାଖୋଲି ଭାବେ ମଦ ବିକ୍ରି ହେଉଛି। ମାନ୍ୟତା ପାଇନଥିବା ଦୋକାନମାନଙ୍କରେ ଖୁଲମଖୁଲା ମଦ ବିକ୍ରି ଚାଲୁଥିଲେ ମଧ୍ୟ ସବୁ ଜାଣି ପୋଲିସ ନୀରବ ରକ୍ଷା ଚାଲିଛି। ତେବେ ଦୁର୍ଭାଗ୍ୟ ଯେ ପୋଲସରା ମହିଳା ମହାବିଦ୍ୟାଳୟ ଆଗରେ ଜଣେ ମହିଳା ଖୋଲାଖୋଲି ଭାବେ ମଦ ବିକୁଛନ୍ତି। ଏପରିକି ଏହି ଘଟଣାକୁ ନେଇ ବିଭିନ୍ନ ସମୟରେ ଅଭିଯୋଗ ହେଉଥିଲେ ମଧ୍ୟ ପୋଲିସ କୌଣସି ପଦକ୍ଷେପ ନେଉନଥିବାରୁ ପୋଲସରା ଅଞ୍ଚଳରେ ବୁଦ୍ଧିଜୀବୀ ମହଲରେ ଉଦ୍ବେଗ ସୃଷ୍ଟି ହେଉଛି। ବ୍ରହ୍ମପୁର ଗୋପାଳକୃଷ୍ଣ ଦାସଙ୍କ report, The Republic Odisha 24 news.